ଆରମ୍ଭ କରିବା ସେ ବଡ଼ ଖବରରୁ, ବ୍ରେକିଂ ଖବରରୁ। ଭଦ୍ରକରେ ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ ହୋଇଛି ଏବଂ ସବୁଠାରୁ ବଡ଼ କଥା କି ନନ୍ଦନକାନନ ଏକ୍ସପ୍ରେସକୁ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଛି। ନନ୍ଦନକାନନ ଏକ୍ସପ୍ରେସକୁ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବାର ସୂଚନା। ନନ୍ଦନକାନନ ଏକ୍ସପ୍ରେସର ଗାର୍ଡ ବଗିକୁ ଗୁଳିମାଡ଼ ହୋଇଛି। 119 ନମ୍ବର ଲେଭେଲ କ୍ରସିଂରେ ଏ ଗୁଳିମାଡ଼ ହୋଇଛି, ତା ପୁଣି ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଛି। ବଡ଼ କଥା କି ସବୁଠାରୁ ବର୍ତ୍ତମାନ ଛାନଭିନକୁ ଜୋରଦାର କରାଗଲାଣି। ଭଦ୍ରକ ଷ୍ଟେସନ ଅତିକ୍ରମ କରୁଥିବା ବେଳେ ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ସୁପର ଫାଷ୍ଟ ଟ୍ରେନର ଗାର୍ଡ ସାହେବଙ୍କ ବଗିକୁ ଗୁଳିମାଡ଼ ହୋଇଛି। ତ କିଏ ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ କରିଛି, କେଉଁ ଉଦ୍ଦେଶ୍ୟ ନେଇ ଗୁଳିମାଡ଼ କରିଛି, ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନି। କିନ୍ତୁ ବଡ଼ କଥା କି ଯେତେବେଳେ ଗାର୍ଡ ସାହେବଙ୍କ ବଗି କାଚ ଭାଙ୍ଗିଥିବାର ସୂଚନା ରହିଛି। ମଙ୍ଗଳବାର ସକାଳ ପ୍ରାୟ 9ଟା 15 ମିନିଟ୍ ସମୟରେ ଟ୍ରେନଟି ଭଦ୍ରକ ରେଲୱେ ଷ୍ଟେସନର ଦକ୍ଷିଣ ପାର୍ଶ୍ୱରେ ଥିବା LC 119 ନିକଟରେ କେହି ଅତର୍କିତ ଭାବରେ ଏ ଗୁଳି କରିଥିବାର ଖବର ମିଳିଛି। ତା ପୁଣି ଦୁଇ ରାଉଣ୍ଡ ଗୁଳିମାଡ଼ କରିଛି। ବର୍ତ୍ତମାନ ସମୟରେ ଆପଣ ଦେଖାଉଛୁ, ଇଏ ହେଉଛି ସେହି ବର୍ତ୍ତମାନ ନନ୍ଦନକାନନ ଏକ୍ସପ୍ରେସକୁ ଯେତେବେଳେ ଗୁଳିମାଡ଼ ହୋଇଛି, ଭଦ୍ରକ ଷ୍ଟେସନ ଅତିକ୍ରମ କରୁଥିବା ବେଳେ ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ସୁପରଫାଷ୍ଟ ଟ୍ରେନର ଗାର୍ଡ ସାହେବଙ୍କ ବଗିକୁ ଗୁଳିମାଡ଼ ହୋଇଛି। ତେବେ ବଡ଼ କଥା କି ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚିଛି, ଅନୁସନ୍ଧାନକୁ ଜୋରଦାର କରିଛି ଏବଂ କିଏ ଦେଖିବା କି ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ କରିଛି, ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନି। କିନ୍ତୁ ଗାର୍ଡ ସାହେବଙ୍କ ବଗି କାଚ ଭାଙ୍ଗି ଯାଇଥିବାର ସୂଚନା ଆପଣ ଦେଖିପାରୁଛନ୍ତି। ଭିଜୁଆଲ ଆମେ ଦେଖାଉଛୁ। ବର୍ତ୍ତମାନ ରେଳବାଇ ପୋଲିସ, ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନକୁ ଜୋରଦାର କରିଛନ୍ତି। କାହିଁକି ଗୁଳିମାଡ଼ କରାଗଲା, କେଉଁ ଉଦ୍ଦେଶ୍ୟ ନେଇ ଗୁଳିମାଡ଼ କରାଗଲା, କ'ଣ ରହିଛି ଆ ପଛରେ କାରଣ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ରେଳବାଇ ପକ୍ଷରୁ ତନାଘନାକୁ ଜୋରଦାର କରାଯାଇଛି, ଅନୁସନ୍ଧାନକୁ ଜୋରଦାର କରାଯାଇଛି। ଗୁଳିମାଡ଼ରେ ଯେଉଁ କାଚ ଭାଙ୍ଗି ଯାଇଛି, ବଗିର କାଚ ଭାଙ୍ଗି ଯାଇଛି, ଗାର୍ଡଙ୍କ ବଗିର କାଚ ଭାଙ୍ଗି ଯାଇଥିବାର ସୂଚନା। ବର୍ତ୍ତମାନ ସମୟରେ ରେଳବାଇ ପୋଲିସ ପହଞ୍ଚିଛି ଏବଂ ଏକ୍ସପର୍ଟ ମଧ୍ୟ ଗୁଳିମାଡ଼ ହୋଇଥିବା ସ୍ଥାନକୁ ଏକ୍ସପର୍ଟ ମଧ୍ୟ ପହଞ୍ଚିଛନ୍ତି। ରେଳବାଇ ପକ୍ଷରୁ ମଧ୍ୟ ତଦନ୍ତକୁ ଜୋରଦାର ମଧ୍ୟ କରାଯାଇଛି, ବିଭିନ୍ନ ଆଙ୍ଗେଲକୁ ନେଇକି ଛାନଭିନକୁ ଜୋରଦାର କରାଯାଇଛି। ଗୁଳିମାଡ଼ ହୋଇଥିବା ଯେତେବେଳେ ଏକ୍ସପ୍ରେସର ବଗି ଗାର୍ଡଙ୍କ ବଗିକୁ ଗୁଳିମାଡ଼ ହୋଇଛି, ତ ବଡ଼ ପ୍ରଶ୍ନ ହେଉଛି କି 119 ନମ୍ବର ଲେଭେଲ କ୍ରସିଂ ନିକଟରେ ଗୁଳିମାଡ଼ ହୋଇଛି। ସୁଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ବଡ଼ ପ୍ରଶ୍ନ, କିଏ ଗୁଳିମାଡ଼ କଲା, କାହିଁକି ଗୁଳିମାଡ଼ କଲା, ତାପରେ ଦୁଇ ରାଉଣ୍ଡ ଗୁଳିମାଡ଼, ବର୍ତ୍ତମାନ ସୁଦ୍ଧା କିଛି ଲାଟେଷ୍ଟ ଅପଡେଟ୍ ପହଞ୍ଚୁଛି କି?
ଦେଖନ୍ତୁ ସ୍ୱାଗତିକା, ଏ ଘଟଣାଟି ଯେଭଳି ଭାବରେ ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ଭଦ୍ରକ ଜିଲ୍ଲା ଅଞ୍ଚଳରେ ଘଟିଛି, ଯଦିଓ ରେଳ ଷ୍ଟେସନ ଅତିକ୍ରମ କରିକି ନନ୍ଦନକାନନ ଏକ୍ସପ୍ରେସ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚିବା ପରେ ଘଟଣା ଲୋକଲୋଚନକୁ ଆସିଛି। କାରଣ ଟ୍ରେନ ଯେତେବେଳେ ଆସିକି ଷ୍ଟପେଜ ଛାଡ଼ିଲା ପରେ, ଯେତେବେଳେ ଏଠି ଆସିକି ଷ୍ଟପେଜରେ ପହଞ୍ଚିଛି, ତାପରେ ଗାର୍ଡ ମାଷ୍ଟରଙ୍କ ପକ୍ଷରୁ ଷ୍ଟେସନ ମାଷ୍ଟରଙ୍କୁ ମେମୋ ପ୍ରଦାନ କରାଯାଇଛି ଏବଂ ଯୋଉ ମେମୋ ପ୍ରଦାନ କରାଯାଇଛି ସେଥିରେ ଯେଭଳି ଭାବରେ ଦର୍ଶାଯାଇଛି ଏବଂ ଯାହା ସେ ନିଜ ବୟାନରେ ମଧ୍ୟ କହୁଛନ୍ତି, ଗାର୍ଡ ମାଷ୍ଟରଙ୍କ ଆଖି ଆଗରେ ଗୁଳିକାଣ୍ଡଟି ଘଟିଛି ଏବଂ ପ୍ରାୟ ଦୁଇ ରାଉଣ୍ଡ ଗୁଳି ମାଡ଼ ହେଇଛି, ଯାହା ସୂଚନା ମିଳୁଛି। ତେବେ ଯୋଉ ଲେଭେଲ କ୍ରସିଂ ରହିଛି, ଲେଭେଲ କ୍ରସିଂ ଅତିକ୍ରମ କରୁଥିବା ସମୟରେ ଟ୍ରେନ ସେହି ସମୟରେ ଗୁଳିମାଡ଼ ହେଇଥିଲା ଏବଂ ଗୁଳିମାଡ଼ର ଶବ୍ଦ ଦେଖିକି ଯାତ୍ରୀମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ। ଯେଉଁମାନେ ରେଳ କର୍ମଚାରୀ ଟ୍ରେନରେ ଥିଲେ ସେମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ। ଏ ଘଟଣା ସମ୍ପର୍କରେ ଯେତେବେଳେ ରେଳ ଷ୍ଟେସନ ପହଞ୍ଚିଛି ଯାଜପୁର ରୋଡ ରେଳ ଷ୍ଟେସନରେ, ଷ୍ଟେସନ ମାଷ୍ଟରଙ୍କୁ ଅବଗତ କରିବା ପରେ ରେଳବାଇ ପୋଲିସ, ଜିଆରପି, ଆରପିଏଫ ଏମାନଙ୍କୁ ସବୁ ଅବଗତ କରାଯାଇଛି ଏବଂ ତାପରେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ତେବେ ଏଇ ଟ୍ରେନଟି
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ ହେଲାଣି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି କିଛି ସ୍ଥାନୀୟ ଲୋକଙ୍କର ବା ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ପ୍ରକୃତରେ ମିଳିବାକୁ ଚେଷ୍ଟା କରାଗଲାଣି କି? କାହିଁକିନା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଗୁଳିମାଡ଼ କରାଯାଉଛି, ତାପରେ ଦୁଇ ରାଉଣ୍ଡ ଗୁଳିମାଡ଼ କରାଯାଉଛି, ପ୍ରକୃତରେ କୋଉ ଉଦ୍ଦେଶ୍ୟ ନେଇ ଗୁଳିମାଡ଼ କରାଯାଉଛି, କାହିଁକି ଗୁଳିମାଡ଼ କରାଗଲା, ଆ ପଛରେ କ'ଣ କାରଣ ରହିଛି? ତ ଯଦିଓ ଦେଖିବା କି କାଚ ବଗିର କାଚ ଭାଙ୍ଗି ଯାଇଛି, ଅନ୍ୟ କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଷ୍ଟେସନ ମାଷ୍ଟରଙ୍କର ଯୋଉ ଗାର୍ଡ ବଗି ରହିଛି ତା ଉପରୁ ଗୁଳି ମାଡ଼ ହବା ଏଇ ଗୋଟେ ଆଶ୍ଚର୍ଯ୍ୟଜନକ ପ୍ରସଙ୍ଗ ହେଇଛି। କାରଣ ଟ୍ରେନ ଭିତରେ ଗୁଳିକାଣ୍ଡ ହୁଏତ ଘଟି ପାରିଥାନ୍ତା, ଟ୍ରେନ ଭିତରେ କୌଣସି ଯାତ୍ରୀ ଗୁଳିକାଣ୍ଡ ଘଟାଇଥାନ୍ତେ ତାହେଲେ ଅଲଗା ପ୍ରକାର ନିଶ୍ଚିତ ଭାବରେ ହେଇଥାନ୍ତା। କିନ୍ତୁ ଟ୍ରେନରେ ଯୋଉ ଗାର୍ଡ ମାଷ୍ଟର ବଗି ଉପରେ ଗୁଳିମାଡ଼ ହବା ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କିଏ କେଉଁ ପରିସ୍ଥିତିରେ ଏବଂ କାହାକୁ ଉଦ୍ଦେଶ୍ୟ କରିକି ଗୁଳିମାଡ଼ କରିଛି ତାର ମଧ୍ୟ ପୋଲିସ ଛାନଭିନ କରୁଛନ୍ତି। ତେବେ ଗାର୍ଡ ମାଷ୍ଟରଙ୍କ ଆଖି ଆଗରେ ଗୁଳି ମାଡ଼ କରୁଥିବା ବ୍ୟକ୍ତି ମଧ୍ୟ ସେ ଦେଖିଛନ୍ତି, ସେ ପ୍ରତ୍ୟକ୍ଷଦର୍ଶୀ ଭାବରେ ମଧ୍ୟ ନିଜର ବୟାନ ରଖିଛନ୍ତି। ତେବେ ଘଟଣାକୁ ଆଧାର କରିକି ପୋଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଯୋଉ ଜାଗାରେ ଘଟଣା ଘଟିଛି ସେଠି ମଧ୍ୟ ପହଞ୍ଚିକି ବିଭିନ୍ନ ଜାଗାରେ ଯୋଉ ରେଳ ଷ୍ଟେସନ କଡ଼ରେ ଯୋଉ ବଜାର ରହିଛି ତାର ସିସିଟିଭି ମଧ୍ୟ ଯାଞ୍ଚ କରୁଛନ୍ତି। ତେବେ ଯୋଉ ଅପରାଧୀ ଅପରାଧିକ ମାମଲା ଘଟେଇଛନ୍ତି, କାଣ୍ଡ ଘଟେଇଛନ୍ତି, ସେ ମଧ୍ୟ ସହର ଭିତରକୁ କୁଆଡେ ଯାଇଛନ୍ତି ବା ତାଙ୍କର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ମଧ୍ୟ ପୋଲିସ ପେଟ୍ରୋଲିଂ, ଟ୍ରାଫିକିଂ ଏସବୁ ମଧ୍ୟ ଜାରି ରହିଛି। ତେବେ ରେଳବାଇ ପୋଲିସ ପକ୍ଷରୁ ମଧ୍ୟ ଘଟଣା ତଦନ୍ତ ପାଇଁ କଟକ ଷ୍ଟେସନରୁ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ପୁରା ଛାନଭିନ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପୋଲିସ ପକ୍ଷରୁ ମଧ୍ୟ ସଠିକ ଭାବରେ ତଥ୍ୟ ଉପସ୍ଥାପନ କରାଯାଇପାରିବ।
ଯେତେବେଳେ ସୁଜିତ, ଗୁଳିମାଡ଼ ହୋଇଥିବା ସ୍ଥାନକୁ ଏକ୍ସପର୍ଟ ମାନେ ଛାନଭିନ କରିବେ, ଅଧିକ ତଦନ୍ତ କରିବେ, ରେଳବାଇ ପକ୍ଷରୁ ମଧ୍ୟ ତଦନ୍ତକୁ ଜୋରଦାର କରାଗଲାଣି। ଆ ପଛରେ ପ୍ରକୃତ କାରଣ କ'ଣ? କାହିଁକିନା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଉଛି ଏବଂ ଯେଉଁ ସ୍ଥାନକୁ ଗୁଳିମାଡ଼ କରାଯାଇଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି, ଏକ୍ସପର୍ଟ ମଧ୍ୟ ଛାନଭିନ ମଧ୍ୟ କରିବେ, ତାପରେ ପ୍ରକୃତ ସତ ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯେତେବେଳେ ଅପରାଧ ଘଟିଛି ନିଶ୍ଚିତ କୌଣସି ନା କୌଣସି କ୍ଲୁ ବା କୌଣସି ନା କୌଣସି ସୁରାକ ସେ ଛାଡିକି ଯାଇଛି। ତେଣୁ ଏ ଘଟଣାରେ ମଧ୍ୟ ପୋଲିସ ପକ୍ଷରୁ ଯାହା କୁହାଯାଉଛି ସ୍ପଷ୍ଟ ଭାବରେ ଯେ ନିଶ୍ଚିତ ଭାବରେ ଘଟଣା ସ୍ପଷ୍ଟ ହେଇପାରିବ ଏବଂ କେଉଁ ବ୍ୟକ୍ତି ଏ ଘଟଣା ଘଟେଇଛନ୍ତି ଏବଂ କେଉଁ ପରିସ୍ଥିତିରେ ଘଟେଇଛନ୍ତି ତାର ମଧ୍ୟ ତଦନ୍ତ ପରେ ନିଶ୍ଚିତ ଭାବରେ ଶୀଘ୍ର ଘଟଣା ପର୍ଦ୍ଦାଫାଶ ହେଇପାରିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି।
ସୁଜିତ, ଯେତେବେଳେ ଚଳନ୍ତା ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଛି, ଯେଥିରେ ଯଦିଓ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଅତ୍ୟନ୍ତ ଗୋଟେ କହିପାରିବା ଅଭାବନୀୟ ଘଟଣା। ଏବଂ ଯିଏ ଗୁଳିମାଡ଼ କରିଛି ତାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା? ଯଦିଓ ଗାର୍ଡ ବଗି କ୍ଷତିଗ୍ରସ୍ତ ହୋଇଛି, ଯଦିଓ ସାଧାରଣ ଲୋକଙ୍କ ଉପରେ ଗୁଳି ବାଜିଥାନ୍ତା, ଇଏ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯେମିତି ଦେଖୁଛନ୍ତି ଯୋଉ ଗାର୍ଡ ବଗିର ଯୋଉ ଝରକା ରହିଛି ଯେଭଳି ଭାବରେ ଗର୍ତ୍ତ ସୃଷ୍ଟି କରିଛି ଏବଂ ଯେଭଳି ଭାବରେ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରିଛି, ତାକୁ ମଧ୍ୟ ସାଇଣ୍ଟିଫିକ ଟିମ୍ ଯୋଉମାନେ ଏକ୍ସପର୍ଟ ଟିମ୍ ଅଛନ୍ତି, ଗୁଳିର ସାଇଜ କେତେ ଥିଲା, ଗୁଳିର ରାଉଣ୍ଡ କେତେ ଥିଲା, କୋଉ ପ୍ରକାର ବନ୍ଧୁକ ବା ପିସ୍ତଲ ବ୍ୟବହାର କରାଯାଇଛି, ଏସବୁ ଘଟଣାର ମଧ୍ୟ ଯାଞ୍ଚ କରାଯାଉଛି। ନିଶ୍ଚିତ ଭାବରେ ତଦନ୍ତ ପରେ ନିଶ୍ଚିତ ଭାବରେ କୌଣସି ନା କୌଣସି ସୁରାକ ପୋଲିସ ପାଇବ ଏବଂ ଅପରାଧୀ ପାଖରେ ପହଞ୍ଚି ପାରିବ ବୋଲି ଯାହା ଆଶା କରାଯାଉଛି।
ଏଇ ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ସୁଜିତ ଦେଖାଉଛୁ, ବର୍ତ୍ତମାନ ରେଳବାଇ ପକ୍ଷରୁ ଛାନଭିନକୁ ଜୋରଦାର କରାଗଲାଣି। ବର୍ତ୍ତମାନ ସେମାନେ ସେଇ ଯୋଉ ଗୁଳିମାଡ଼ ହୋଇଥିବା ସ୍ଥାନ ଟ୍ରାକକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି। ଜିଆରପି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ ମଧ୍ୟ କରିଛନ୍ତି। କିନ୍ତୁ ଟ୍ରେନ୍ ଲାଇନରୁ ଆମେ ଦେଖୁଛୁ କୌଣସି ଗୁଳି ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ଏବଂ ଏଠାରେ ଯେହେତୁ ବଡ଼ କଥା ହେଉଛି କି ବଡ଼ ବଡ଼ ବୋଲ୍ଡର, ଯେତେବେଳେ ଗୁଳିମାଡ଼ ହେଲା ବଡ଼ ବଡ଼ ବୋଲ୍ଡର ମଧ୍ୟ ଛିଟକି ପଡ଼ିଛି ସତରେ। ତ ଆ ପଛରେ ଗୋଟେ ବଡ଼ କହିପାରିବା କି ଗୋଟେ କ'ଣ ଗୋଟେ କାରଣ ରହିଥାଇପାରେ, କାହିଁକି ନା ଯିଏ ଗୁଳିମାଡ଼ କରିଛି ତାର ଟାର୍ଗେଟରେ ପ୍ରକୃତରେ କିଏ ଥିଲେ? କାହିଁକି ନା ଏଭଳି ଯେତେବେଳେ ଦୁଇ ରାଉଣ୍ଡ ଗୁଳିମାଡ଼ ହେଉଛି, ଯାହାକୁ ନେଇ ସୁଜିତ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ ଯଦି ସେମିତି କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବା ଅପରାଧିକ ଘଟଣା ଯଦି ସେମିତି ବି ସମ୍ଭାବନା ସୃଷ୍ଟି ହେବାର କାରଣ ରହିଛି, କାରଣ ଯଦି ଡ୍ରାଇଭରକୁ ହୁଏତ ଗୁଳି ଚାଳନା ହେଇଥାନ୍ତା ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା ହେଇଥାନ୍ତା, ଟ୍ରେନ ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତା, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଥାନ୍ତା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଭୀଷଣ ଭାବରେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛି। ସାଧାରଣ ଲୋକ ମଧ୍ୟ ଭୟଭୀତ ହେଇଛନ୍ତି, ଯାତ୍ରୀ ମଧ୍ୟ ଏଥିରେ ଭୟଭୀତ ହେଇଛନ୍ତି। ତେଣୁ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର ଅଛି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଯୋଉ ଅଞ୍ଚଳ ଦେଇକି ଟ୍ରେନଟି ଅତିକ୍ରମ କରିଛି ତନ୍ନ ତନ୍ନ କରିକି ସବୁ ରେଳ ଲାଇନ କଡ଼ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯୋଉ ତାଙ୍କର ଟିମ୍ ରହିଛନ୍ତି ଟିମ୍ ମଧ୍ୟ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ଖୁବ ଶୀଘ୍ର ଏ ଘଟଣା ସ୍ପଷ୍ଟ ହେଇପାରିବ। ଗୁଳି ଜବତ ହବା କିମ୍ବା କୋଉ କାରଣରୁ ଗୁଳିକାଣ୍ଡ ଘଟିଛି ଏବଂ କଣ ଇସ୍ତେମାଲ କରାଯାଇଛି ପିସ୍ତଲ, ଏସବୁର ଯାଞ୍ଚ କରାଗଲେ ନିଶ୍ଚିତ ଭାବରେ ଘଟଣା ସ୍ପଷ୍ଟ ହେଇପାରିବ ବୋଲି ଯାହା ସୂଚନା ଦିଆଯାଉଛି।
ଯେତେବେଳେ ଏଭଳି ଘଟଣା ଘଟୁଛି, ଟ୍ରେନରେ ଯୋଉ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ସେମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିବେ ସୁଜିତ, କାହିଁକି ନା ଯେତେବେଳେ ଚଳନ୍ତା ଟ୍ରେନ୍ ଉପରକୁ ଗୁଳିମାଡ଼ କରାଯାଉଛି, ପ୍ରକୃତରେ ଟ୍ରେନରେ ଯାତ୍ରା କରିବା କେତେ ସୁରକ୍ଷିତ, ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ବର୍ତ୍ତମାନ ସ୍ଥିତିରେ।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଟ୍ରେନରେ ଅନେକ ସମୟରେ ମଧ୍ୟ ଅପରାଧିକ ମାମଲା ଘଟୁଛି, ପକେଟ ମାରୁ ଠାରୁ ଆରମ୍ଭ କରିକି ମର୍ଡର ଘଟଣା ପର୍ଯ୍ୟନ୍ତ ଘଟଣା ବି ଘଟୁଛି। ତେବେ ଏଇ ଯୋଉ ଟ୍ରେନ ଭିତରେ ଗୁଳିମାଡ଼ ଘଟିବା ଇଏ ଗୋଟେ ବିରଳ ଘଟଣା। ଏମିତି ଘଟଣା ପ୍ରାୟ ଏ ଆଖପାଖ ଅଞ୍ଚଳରେ ବା ଏଇ ସ୍ଥାନୀୟ ଏଇ ବ୍ୟବଧାନ ଭିତରେ କିଛି ଘଟଣା ଘଟିନଥିଲା ଏଭଳି ଘଟଣା। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାଟି ଯେତେବେଳେ ସମ୍ବେଦନଶୀଳତା ସୃଷ୍ଟି କରୁଛି ଏବଂ ଲୋକଙ୍କ ଭିତରେ ଯୋଉ ଭୟ ସୃଷ୍ଟି କରୁଛି, ଯାତ୍ରୀ ଯେମିତି ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଏ ଘଟଣାକୁ ଯଦି ନିଶ୍ଚିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି ଏହାର ସ୍ପଷ୍ଟ ଚିତ୍ର ଲୋକଙ୍କ ପାଖକୁ ନ ଆସିବ।
ଆମେ ଟିକେ ସୁଜିତ ଦର୍ଶକମାନଙ୍କୁ ସେ ଖବର ଦେବାକୁ ଚାହିଁବା। ଆମେ ସ୍କ୍ରିନ୍ ମାଧ୍ୟମରେ ଦୁଇଟି ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସେଇ ଭଦ୍ରକର ଚରମ୍ପା ଷ୍ଟେସନ, ଯୋଉ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଛି। ଭଦ୍ରକର ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ ହୋଇଛି। ନନ୍ଦନକାନନ ଏକ୍ସପ୍ରେସକୁ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବାର ଯେମିତି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନର ସ୍ଥିତି ରହିଛି। ଆମ ସହିତ ଅକ୍ଷୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ଯାହା ଶୁଣିବାକୁ ମିଳୁଛି ଏକ୍ସପର୍ଟ ଟିମ୍ ମାନେ ଯାଞ୍ଚ କରିବେ, ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ କ'ଣ? କାହିଁକି ନା ଯେତେବେଳେ ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଛି, କିଏ ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ ହୋଇଛି, ଯାହାକୁ ନେଇକି ଅନେକ ପ୍ରଶ୍ନ।
ଆପଣ ନିଶ୍ଚୟ ଦେଖିପାରୁଥିବେ କି ଆମେ ପୁରୀ ରେଳ ଷ୍ଟେସନରେ ଅଛୁ ଏବଂ ଦେଖିପାରୁଥିବେ କି ସେଇ ବଗିର ଲାଷ୍ଟ ବଗି ଅର୍ଥାତ୍ ଗାର୍ଡ ବଗିରେ ଆମେ ସେଠି ପହଞ୍ଚୁଛୁ, କାରଣ ସେଠି ରେଳ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ତାର ମଧ୍ୟ ସ୍ଥିତିର ଅନୁଧ୍ୟାନ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ଇଏ ପୁରୀ ରେଳ ଷ୍ଟେସନ ନନ୍ଦନକାନନ ଏକ୍ସପ୍ରେସ ଏବେ କିଛି ସମୟ ପୂର୍ବରୁ ପୁରୀରେ ଲାଗିଲା ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ତା ଦୃଶ୍ୟ କି ଯେଭଳି ଭାବେ ଘଟଣା ଘଟିଛି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କି ବର୍ତ୍ତମାନ କିଛି ପାସେଞ୍ଜର ମଧ୍ୟ ଏବେ ଓହ୍ଲେଇକିରି ଯାଇଛନ୍ତି। କିନ୍ତୁ ଗୋଟିଏ ପଟେ ସମସ୍ତ ମନ ସେ ପ୍ରଶ୍ନ କି କିଭଳି ଭାବରେ ଏ ଗୁଳିମାଡ଼ ହେଲା, କାରଣ ପ୍ରଥମ ଥର ଆମେ ଦେଖିଛେ କି ପୁରୀ ନନ୍ଦନକାନନ ଏକ୍ସପ୍ରେସ ଯେଉଁ ଅଛି ତା ଗୁଳିମାଡ଼ ଯେଉଁ ହେଇଛି ତାକୁ ଅନୁଧ୍ୟାନ ଆରମ୍ଭ ହୋଇସାରିଛି ଏବଂ ନିଶ୍ଚିତ ଭାବେ ଅଧିକାରୀମାନେ ମଧ୍ୟ ପହଞ୍ଚିକି ସେ ବଗିଟିର ଯାଞ୍ଚ ମଧ୍ୟ କରୁଛନ୍ତି ରେଳ ବିଭାଗର ଅଧିକାରୀମାନେ। ଏବଂ ସ୍ୱତନ୍ତ୍ର ଭାବରେ ଏଠି ବିଭିନ୍ନ ଯେଉଁମାନେ ଟୁରିଷ୍ଟମାନେ ଥିଲେ ସେମାନେ ମଧ୍ୟ ଯାତ୍ରୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଗୋଟିଏ ପଟେ ଏଭଳି ଘଟଣା ଯେହେତୁ ପ୍ରଥମ ଥର ଦେଖିବାକୁ ମିଳୁଛି ଏବଂ ଯାହା ଗାର୍ଡଙ୍କର ସୂଚନା ରହିଛି କି ଯେତେବେଳେ ସେମାନେ ଭଦ୍ରକର ସେଇ ଲେବୁଲ କ୍ରସିଂ ପାର କରୁଥିଲେ ସେତେବେଳେ ଦୁଇଟି ଫାୟାରିଂ ହେଇଥିଲା ବୋଲି ସେ କହୁଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ରେଳ ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ତାର ମଧ୍ୟ କହିବେ କି ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଇଏ ହେଉଛି ନନ୍ଦନକାନନ ଏକ୍ସପ୍ରେସ ଯାହାକି କିଛି ସମୟ ପୂର୍ବରୁ ପୁରୀ ରେଳ ଷ୍ଟେସନ ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଏଠାରେ ରେଳ ବିଭାଗର ପୁରୀ ରେଳ ଷ୍ଟେସନ ଅଧିକାରୀମାନେ ଅଛନ୍ତି, ଖୋର୍ଦ୍ଧା ରୋଡର ଅଧିକାରୀମାନେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦୃଶ୍ୟ ଦେଖୁଥିବେ କି ଇଏ ହେଉଛି ରେଳ ଷ୍ଟେସନ ଏବଂ ମୋଟାମୋଟି ଭାବରେ କିଭଳି ଭାବରେ ସେଠି ଗୁଳି ମାଡ଼ ହେଲା ଏବଂ ସେ ଜାଗାରେ ଯେଉଁ କାଚ ଫାଟିଛି ତା ଦେହରେ ମେଟାଲ ବା ତା ଦେହରେ ଫାୟାରିଂ ବା ବୁଲେଟ୍ କ'ଣ ହେଇଛି ତାର ମଧ୍ୟ ବିଧିବଦ୍ଧ ତଦନ୍ତ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଅଧିକାରୀମାନେ ସେଠି ପହଞ୍ଚି ସାରିଛନ୍ତି ଏବଂ ଆମେ ମଧ୍ୟ ସେ ଜାଗାରେ ପହଞ୍ଚୁଛୁ, କାରଣ ଯେହେତୁ ଟ୍ରେନ୍ର ପଛପଟ ବଗିଟା ରହିଛି ଗାର୍ଡ ବଗି ଏବଂ ସେଇ ଜାଗାରେ ହେଇଛି ଏବଂ ସେଠାରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସେଠି ମଧ୍ୟ ନୋ ମ୍ୟାନ୍ସ ଜୋନ୍ କରାଯାଇଛି, ଯେହେତୁ ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜିଆରପି ଆରପିଏଫ୍ର ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ କି ନ୍ୟୁଜ୍ 18 ମାଧ୍ୟମରେ ସିଧାସଳଖ ଦୃଶ୍ୟ କି ବର୍ତ୍ତମାନ ଯେଉଁ ତଦନ୍ତ ଆରମ୍ଭ ହେଇଛି ଏବଂ ବିଧିବଦ୍ଧ ଭାବରେ ତା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ରେଳ ବିଭାଗ ଇତିହାସରେ ଏହା ଏକ ପ୍ରଥମ ଘଟଣା, କାରଣ ଏଭଳି ଭାବରେ ଗାର୍ଡ ବଗିକୁ ବା ଟ୍ରେନ୍କୁ ଫାୟାରିଂ କରିବା ଏବଂ ଏଥିରେ ତାର ଦୃଶ୍ୟ ଦେଖିପାରୁଥିବେ କି ଏ ଘଟଣା ମଧ୍ୟ ବିଭାଗର ଗୋଟେ ପଟେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ ମୋଟାମୋଟି ଭାବରେ କି ସେଠାରେ ଜିଆରପି I ଏବଂ ଆରପିଏଫ୍ର ଅଧିକାରୀମାନେ ମଧ୍ୟ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଗୋଟେ ପଟେ ତଦନ୍ତ ଆରମ୍ଭ ମଧ୍ୟ ହେଇସାରିଛି, ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କ୍ୟାମେରା ଅମନ୍ଦ ଦେଖାଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ ଏବଂ ନିଶ୍ଚିତ ଭାବେ ଏଇ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ମୋଟାମୋଟି ଭାବରେ ଦେଖିପାରୁଥିବେ କି ତଦନ୍ତ ଆରମ୍ଭ ହେଇଛି ଏବଂ ଅଧିକାରୀମାନେ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବେ ତା ଦୃଶ୍ୟ ଏବଂ ଆମେ ମଧ୍ୟ ଦେଖିବାକୁ ଚାହିଁବା ଏବଂ ତାର ବିଧିବଦ୍ଧ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ସେଇ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଆପଣ ମଧ୍ୟ ସେଠାରେ ପହଞ୍ଚିଲାଣି ଏବଂ ସେଠାକାର ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଅଛି, ଯେତେବେଳେ ଚଳନ୍ତା ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଛି, ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଛି। ବଡ଼ କଥା କି ଯଦିଓ ଏଥିରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଏକ ଅଭାବନୀୟ ଘଟଣା ଆଜି ଭଦ୍ରକ ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ଘଟିଛି। ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥିବା ନେଇ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍ ଗାର୍ଡ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ କିଏ କାଣ୍ଡ ଘଟାଇଛି, କାହିଁକି କଣ୍ଡାଇଛି, ଆ ପଛରେ କ'ଣ ଦେଖିବା କି କାରଣ ରହିଛି, କୋଉ ଉଦ୍ଦେଶ୍ୟ ଥିଲା ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନ। ଅକ୍ଷୟ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି?
ସିଧାସଳଖ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯୋଉଠିକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇସାରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ଇଏ ଦେଖୁଥିବେ କି ଏ ହୋଲକୁ ବର୍ତ୍ତମାନ ମାର୍କ କରାଯାଉଛି, ଅର୍ଥାତ୍ ଆପଣ ଦେଖୁଥିବେ କି ଏ ଯେଉଁ ହୋଲ ରହିଛି ଏବଂ ଏ ହୋଲ ଆପଣ ଦେଖିପାରୁଥିବେ କି ହୋଲର ଦୃଶ୍ୟ, ଅର୍ଥାତ୍ ଏଥିରେ ବୁଲେଟ୍ ଏଣ୍ଟ୍ରି କରିଛି ବା କିଛି ଷ୍ଟୋନ୍ ଫୋପଡ଼ା ଯାଇଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଆମେ ଦେଖିଛେ ଏବଂ ତାର ଯେହେତୁ ଏହା ଭିତରେ କୌଣସି ବୁଲେଟ୍ ମିଳିନାହିଁ, କିଛି ବୁଲେଟ୍ ମିଳିନି, ଖାଲି ଏବେ କାଚର ଦେଖୁଛନ୍ତି କେତେ ହେଇଛି।
ନାଇଁ ମିଳିନି। କାଚର ଡାଇମିଟର ଦେଖୁଛୁ ଯେ ପ୍ରେସ୍ ଇନୱାର୍ଡ଼ ହେଇଛି। ଏଇଟା ପ୍ରେସ୍ ଇନୱାର୍ଡ଼ ହେଇଛି ମାନେ ବାହାରୁ କିଛି ପ୍ରୋଜେକ୍ଟାଇଲ୍ ମାଡ଼ ହେଇଛି। ଆଉ ଏବେ ତ ସର୍ଚିଂ ଚାଲିଛି, କିଛି ଇଏ ନା ଗ୍ଲାସ୍ ଗୁଣ୍ଡ ଗୁଡ଼ା ପଡ଼ିଛି, କିଛି ସର୍ଟସ୍ ତ ମିଳିନି କିଛି।
ସାର୍, ଆମେ ଦେଖୁଛନ୍ତି ଦିଟା ଲେୟାରର ଗ୍ଲାସ୍ ରହିଛି।
ଆଜ୍ଞା।
ପ୍ରୋଟେକ୍ସନ ଗ୍ଲାସ୍ ଦିଟା ଲେୟାର ରହିଛି।
ଆଜ୍ଞା।
ଗୋଟେ ଫାଟିକି ଆଉ ଗୋଟେ।
ପ୍ରୋଟେକ୍ସନ୍ ଗ୍ଲାସ୍ ଆଉ ଗୋଟେ ଫାଟିଂ ମାନେ ଯେତେବେଳେ ଡବଲ ଲେୟାର ଏଇଟା କ'ଣ ପାଇଁ କରାଯାଏ? ପ୍ରୋଟେକ୍ସନ୍ ପାଇଁକା କରାଯାଏ। ପ୍ରୋଟେକ୍ସନ୍ ଗ୍ଲାସ୍ ତ ବାହାର ସାଇଡ଼୍ ଅଧିକା ଭାଙ୍ଗିଛି, ଇନର୍ ବ୍ରେକ୍ ହେଇଛି ଆଉ ପ୍ରୋଜେକ୍ଟାଇଲ୍ ଭିତରେ ବସିଛି।
ଆଚ୍ଛା ସାର୍, ଆଚ୍ଛା, ଭାବୁଛନ୍ତି କି ଷ୍ଟୋନ୍ ନା କ'ଣ ବୁଲେଟ୍?
ଆଜ୍ଞା।
ଯାହା ଗାର୍ଡ କହୁଛନ୍ତି ବୁଲେଟ୍ ହେଇପାରେ।
ଆଉ ଷ୍ଟୋନ୍ ସର୍ଟସ୍ ତ ଛୋଟ ଥାଏ, ତଥାପି ବହୁତ କିନ୍ତୁ ହାଇ ସ୍ପିଡ଼ରେ ବାଜିଛି ଏଇଟା।
ଏତେ କ୍ରାକ୍? ଆଚ୍ଛା,
ଆଜ୍ଞା, ତ ହୋଲ୍ ଆମାଉଣ୍ଟରେ ଇଏ ତ ବୁଲେଟ୍ର ହୋଲ୍ ଇଏ ବ୍ରେକ୍ ହେଲା ପରେ ସାଇଜ୍ କ'ଣ ହେଇଛି।
ଆପଣ ଭାବୁଛନ୍ତି କି ବୁଲେଟ୍ ମାଡ଼ ହେଇକି ପଡ଼ିଯାଇଥାଇପାରେ? କାରଣ ଏଣ୍ଟ୍ରି କରିଥିବ, ଫାଟିଛି ମାନେ ତ ଏଣ୍ଟ୍ରି କରିଥିବ ନିହାତି ଭାବେ ଯଦି।
ଏଣ୍ଟ୍ରି କରିଥିଲେ ତ ଭିତରେ ଥାନ୍ତା ଆଉ
ଷ୍ଟୋନ୍ ବି କିଛି ଭିତରକୁ ଆସିନି କିଛି?
କୋଉଟା କହିଲେ? ଷ୍ଟୋନ୍ ନାଇଁ, କିଛି ପାଇନି ତ ଏବେ ପର୍ଯ୍ୟନ୍ତ କିଛି ନାହିଁ।
ଷ୍ଟୋନ୍ ବି କିଛି ଭିତରେ ପଡ଼ିଛି? ଆଚ୍ଛା,
ଆଜ୍ଞା।
ଏବେ ସାର୍ ଆପଣ ଇନକ୍ୱାରିଟା କ'ଣ ରହୁଛି? ମାନେ ଆକ୍ଚୁଆଲି କେତେ ଫୋର୍ସରେ ଏ କାଚ ଭାଙ୍ଗିଛି, କେତେ ଫୋର୍ସରେ ଏଇଟା ବ୍ରେକ୍ ହେଇଛି ଗ୍ଲାସ୍?
ସିଏ ତ ଯେତିକି ଇନକ୍ୱାରି ଯୋଉ କିଛି ଡିଷ୍ଟାନ୍ସରେ ମାଡ଼ ହେଇଛି, ବହୁତ ଜୋରସେ ମାଡ଼ ହେଇଛି, ସର୍ଟ ଡିଷ୍ଟାନ୍ସର ଇଏ।
ସାର୍, ଏଇଟା ସାର୍ କେତେ ରେଜିଷ୍ଟ କରିପାରେ ଏ କାଚ? କେତେ ଫୋର୍ସ ରେଜିଷ୍ଟ କରିପାରେ? ତାର ଥିବ କାପାସିଟି କେତେ, କେତେ ରେଜିଷ୍ଟ କରିପାରିବ ଏ କାଚ?
ରେଜିଷ୍ଟ ବୁଲେଟ୍ ତ ଫାୟାର ହେଲେ ଇଏ କରେ, ପେନିଟ୍ରେଟ୍ କରିଯିବ।
ଆଚ୍ଛା, ଏବେ ସାର୍ ଇନକ୍ୱାରି ଆରମ୍ଭ ହେଇଛି ଆପଣଙ୍କର?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ବଗିଟାକୁ ଏକ୍ସଟ୍ରା ରଖାହେଇଯିବ ନା କ'ଣ? ଯେହେତୁ ଏଇ ବଗିଟାକୁ ସେପାରେଟ୍ କରି ରଖାହେଇଯିବ ଅଲଗା ନା?
ଆଜ୍ଞା, ଦେଖିବା, ଏବେ ଚାଲିଛି, ମାନେ ଟିକେ ସର୍ଚିଂ ଚାଲିଛି, ମୁଁ ଟିକେ କିଛି ପାଇଲେ କହିଲେ।
ସାର୍, ଏଇଟା
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣା ପଡୁଛି? କ'ଣ ଗୁଳି କିଛି ମିଳିଲାଣି କି? କିଛି କ'ଣ ହେଲାଣି?
ଏବେ କିଛି କହିହେବନି, ଟେଷ୍ଟ କଲା ପରେ ତାପରେ ସାମ୍ପଲ୍ ଟେଷ୍ଟ କଲେ ଜଣାପଡ଼େ।
କ'ଣ କ'ଣ ଟେଷ୍ଟ କରିବେ ସାର୍?
ସାର୍, ଏଇଟା କୋଉ କୋଉ ଟିମ୍ ଟେଷ୍ଟ କରିବ? ମାନେ ଆପଣଙ୍କ ରେଲୱେରେ ଥିବ ଏଇଟାକୁ କିଏ ଯାଞ୍ଚ କରିବ ଯେ କ'ଣ ହେଇଛି ଏଇଟା କିଛି?
ସାମ୍ପଲ୍ସ ନେଲେ, ସାମ୍ପଲ୍ସ ନେଲେ ଲାବୋରେଟୋରୀ ଏକ୍ଜାମିନେସନ୍ କଲେ ଜଣାପଡ଼ିବ, ତାର କିଛି ରେସିଡ୍ୟୁସ୍ କାଳେ ରହିଥିବ
ଆଚ୍ଛା, ହଁ, ଆଚ୍ଛା,
ତଥାପି ପ୍ରିଲିମିନାରୀ ଇନକ୍ୱାରି ସାର୍ କ'ଣ ଜଣା ପଡୁଛି କିଛି, କୋଉଥିପାଇଁ କାରଣ କ'ଣ ରହିଛି?
ହେଲେ ଜଣା। ପ୍ରିଲିମିନାରୀ ତ ଆପଣ ଦେଖୁଛନ୍ତି ପ୍ରୋଜେକ୍ଟାଇଲ୍ ମାଡ଼ ହେଇଛି, ପ୍ରୋଜେକ୍ଟାଇଲ୍ ତ କିଛି ମିଳିନି, ତାପରେ ଏକ୍ଜାମିନେସନ୍ କଲେ ଜଣାପଡ଼ିବ।
କେତେ ଜଣିଆ ଟିମ୍ ଆପଣଙ୍କର ଏଠି ଅଛନ୍ତି, ଫରେନ୍ସିକ୍ ଟିମ୍?
ଫରେନ୍ସିକ୍ ମୁଁ ଅଛି, ଆମ ଡିଷ୍ଟ୍ରିକ୍ଟ ଟିମ୍ ଅଛି, ମୋ ଷ୍ଟାଫ୍ ଅଛନ୍ତି।
ଏ ଟ୍ରେନ୍ ଚାଲୁଥିଲା ଅବସ୍ଥାରେ ମାଡ଼ ହେଇଛି ନା ସେମିତି ଥୁଆ ହେଲା ଅବସ୍ଥାରେ?
ଚାଲୁଥିବା ଅବସ୍ଥାରେ ହିଁ ମାଡ଼ ହେଇଛି, ତାର ପୋଜିସନରୁ ଜଣାପଡ଼ୁଛି ଚାଲୁଥିବା।
ଆଚ୍ଛା,
କାହାକୁ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି, ମୁଁ ତ ଏବେ ଆସିଛି ଇଏ କରେ।
ସାର୍, କିଛି ଆହତ ସୂଚନା ନାହିଁ ତ?
ସାର୍ ଥିଲେ ଯିଏ ପ୍ରେଜେଣ୍ଟ ଥିଲେ, କ'ଣ କହିଲେ? ନାଇଁ, ଆହତ କେହି ହେଇନାହାନ୍ତି ସାର୍।
ନା, ଶୁଣାଯାଉଛି ଦି ଜଣ ଲୋକ ଥିଲେ ବୋଲି।
ମୁଁ କହିପାରିବିନି ଏବେ, ମୁଁ ଏଇଠି ଆଟେଣ୍ଡ କଲି ଡିଷ୍ଟ୍ରିକ୍ଟ ଟିମ୍ ତାଙ୍କୁ, ମାନେ କୋଉଠି ବୌଦ୍ଧପୁର ଷ୍ଟ୍ରାଇକ୍ ଥିଲା।
ଆମର ଦେଖିବା ସାର୍ ଅଛନ୍ତି, ସାର୍ ଅଛନ୍ତି ପୁରା। ତ ନିଶ୍ଚିତ ଭାବେ ଦେଖୁଥିବେ କି ଯେହେତୁ ଏହାର ଇନକ୍ୱାରି ଆରମ୍ଭ ହେଇଛି, ସୋ ଆମ ସହିତ ସାର୍ ଅଛନ୍ତି।
ଆମ ସାଙ୍ଗରେ ଅଛନ୍ତି ଆରପିଏଫ ର ଅଧିକାରୀ।
ସାର୍, ଆପଣ ସାର୍ ଟିକେ କହିବେ ସାର୍।
ଗୋଟେ ମିନିଟ୍, ବନ୍ଦ କରିଦିଅନ୍ତୁ ସବୁ।
ହଁ, ସାର୍,
ସବୁ ବନ୍ଦ କରିଦିଅନ୍ତୁ, ସବୁ ବନ୍ଦ କରିଦିଅନ୍ତୁ।
ଆଜ୍ଞା, ବନ୍ଦ ହେଇଛି, ବନ୍ଦ ହେଇଛି।
ଲାଇଭ୍ ଚାଲିଛି ସାର୍, ବନ୍ଦ କରନ୍ତୁ।
ସାର୍ ଟିକେ ଲାଇଭ୍ ଚାଲିଛି, ଆପଣ ଟିକେ ସାର୍ କୋଅପରେଟ୍ କରନ୍ତୁ। ଆପଣଙ୍କୁ ତ ବାଇଟ୍ଟା ଅଲରେଡ଼ି ବାଜୁଛି ଯାହା ହେଇଛି।
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ ଯେ ମୁଁ ବର୍ତ୍ତମାନ ସେମିତି ପରିସ୍ଥିତିରେ ନାହିଁ କିଛି କହିବା ପାଇଁକି। ମୋର ହାୟର ଅଫିସିଆଲ ଅଛନ୍ତି, ସେମାନେ କହିବେ।
ସାର୍, କୋଉ ଜାଗାରେ ହେଇଥିଲା?
କୋଉ ଜାଗାରେ ଘଟଣାଟା ଘଟିଛି?
ଆପଣ ପ୍ରାଇମେରୀ ତଦନ୍ତ କିଛି କହିବେନି?
ସାର୍, ଖାଲି ଭଦ୍ରକର ସାର୍, ଆପଣ ଦେଖିଛନ୍ତି କିଛି ଲୋକ କିଛି ବୁଲେଟ୍ ବା ଫାୟାରିଂ?
କିଛି ବୁଲେଟ ସାର୍ ମିଳିଛି କି? ଟ୍ରେନ ଭିତରୁ କିଛି ବୁଲେଟ ମିଳିଛି କି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ସାର୍ ଥିଲେ ନିଜେ ଏବଂ ଯାହା ଆମେ ଦେଖୁଥିଲେ, ଯାହାଙ୍କର ପ୍ରତିକ୍ରିୟା ମଧ୍ୟ ବାଜିଥିଲା, ସେ ନିଜେ ମଧ୍ୟ ଯାହା କହୁଥିଲେ କି ଭଦ୍ରକ ରେଲୱେ ଷ୍ଟେସନ ଯେଉଁ ଲେବୁଲ କ୍ରସିଂ ରହିଛି ସେ ଜାଗାରେ ଏଇଭଳି ସେ ନଜର କରିଥିଲେ। ଯେହେତୁ ଏଇଟା ଗାର୍ଡ ବଗି, ଗାର୍ଡ ବଗିର ଆପଣ ଦେଖୁଥିବେ ସାଇଟ୍ ୱାଲ୍ ଯେଉଁ ବ୍ରେକ୍ ହେଇଛି ଏବଂ ଦେଖିଥିବେ ଇଏ ହେଉଛି ପ୍ରୋଟେକ୍ସନ ୱାଲ୍ ବୋଲି କହୁଛନ୍ତି, ଏଇଟା ପ୍ରୋଟେକ୍ସନ ସାର୍ ନା? ହଁ, ତ ଦେଖୁଥିବେ ତାର ଯେଉଁ ଗ୍ଲାସ୍ ଯେମିତି ମାଡ଼ ଭାଙ୍ଗିଛି ଏବଂ ଷ୍ଟୋନ୍ ଫୋପାଡ଼ିବା ଏବଂ ହାଇ ସ୍ପିଡ୍ ଷ୍ଟୋନ୍ ଫୋପାଡ଼ିଲେ ବୋଧହୁଏ ଏମିତି କ୍ରାକ୍ ହେଇପାରେ। କିନ୍ତୁ ଯେହେତୁ ଯାହା ଦେଖାଯାଉଛି ତଦନ୍ତ ମଧ୍ୟ ରେଳ ବିଭାଗର ଆରମ୍ଭ ହେଇସାରିଛି, ନିଶ୍ଚିତ ଭାବେ ଫୋରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ବଗିଟି ପ୍ଲାଟଫର୍ମର 5 ନମ୍ବର ପ୍ଲାଟଫର୍ମରେ, 5 ନମ୍ବର, 4 ନମ୍ବର ପ୍ଲାଟଫର୍ମରେ ରହିଛି ଏବଂ ତାର ଅନୁଧ୍ୟାନ ଆରମ୍ଭ ହୋଇସାରିଛି ସମ୍ପୂର୍ଣ୍ଣ ଭାବେ ରେଳ ବିଭାଗ ପକ୍ଷରୁ ଏବଂ ବିଧିବଦ୍ଧ ଭାବେ ସେମାନେ ତଦନ୍ତ କରୁଛନ୍ତି। ଏବଂ ଯାହା ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ କି ଗୋଟିଏ ପଟେ ସାର୍ ଆପଣ କରନ୍ତୁ, ଇନକ୍ୱାରି କରନ୍ତୁ। ହଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ତାଙ୍କ ତଦନ୍ତ ପ୍ରକ୍ରିୟା ଯେହେତୁ ଚାଲିଛି ଏବଂ ସେ ଯେଭଳି ବାଧା ସୃଷ୍ଟି ନ ହେବ ସେଥିପାଇଁ ସେ ମଧ୍ୟ ସବୁ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ତାର ତଦନ୍ତ ପ୍ରକ୍ରିୟା ଆପଣ ଦେଖୁଥିବେ ସାର୍ ଟିମ୍ ପୁରା ଚାଲିଛି। ଏବଂ ସାର୍ ଆପଣ ବସନ୍ତୁ ସାର୍। ହଁ, ଦେଖିପାରୁଥିବେ ତା ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ରହିଛି ଏବଂ ତାର ଫୋରେନ୍ସିକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବେ ତାଙ୍କ ଆସ ତ ଦେଖିପାରୁଥିବେ ତା ଦୃଶ୍ୟ। ସାର୍ ବସନ୍ତୁ, ଆପଣ ଅନୁଧ୍ୟାନ ଆରମ୍ଭ ହେଇସାରିଛି। ଆପଣ ଦେଖୁଥିବେ ଏଇଟା ହେଉଛି ଗାର୍ଡ ବଗି ଏବଂ ତ ଦେଖୁଥିବେ ତା ଦୃଶ୍ୟ, ଇଏ ହେଉଛି ଗାର୍ଡ ବଗିର ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି ଏବଂ ଦେଖିପାରୁଥିବେ କିଛି ନାହିଁ।
ତ ତାର ତଦନ୍ତ ଆରମ୍ଭ ହୋଇଛି ଏବଂ ଇଏ ହେଉଛି ସେଇ ବଗି। ଆପଣ ଦେଖୁଥିବେ ଇଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରାଯାଇଛି ଏବଂ ଇଏ ହେଉଛି ସେଇ ଗାର୍ଡ ବଗି। ଆପଣ ଦେଖୁଥିବେ ଇଏ ହେଉଛି। ସାର୍, ଏ ଗ୍ଲାସଟା କ'ଣ କହୁଛନ୍ତି? ସାର୍, ଏ ଗ୍ଲାସଟା କ'ଣ କହୁଛନ୍ତି? ଗ୍ଲାସଟା ଏଇଟା କୋଉ ଗ୍ଲାସ୍ କହୁଛନ୍ତି ଏଇଟାକୁ?
କୋଉ ଗ୍ଲାସ୍ ତ ଗ୍ଲାସ୍ ତ ଗ୍ଲାସ୍।
ଆଚ୍ଛା, ମାନେ ପ୍ରୋଟେକ୍ସନ ଗ୍ଲାସ୍। ହଁ, ଆପଣ ଦେଖୁଥିବେ ଏଇ ଯେଉଁ ଗ୍ଲାସ୍ ରହିଛି, ଅର୍ଥାତ୍ ଗାର୍ଡ ବଗିର ଯେଉଁ ଗ୍ଲାସ୍ ରହିଛି, ତା ଦେହରେ ଦୁଇଟି ଲେୟାର ରହିଛି ଏବଂ ଦୁଇଟି ଲେୟାରରେ ଆପଣ ଦେଖୁଥିବେ ଯେତେବେଳେ ଷ୍ଟୋନ୍ ମାଡ଼ ହୋଇଛି ବା କିଛି ମାଡ଼ ହୋଇଛି, ତା ଏତେ ଜୋରରେ ଫାଟିଛି ଏବଂ ଭିତରେ ମଧ୍ୟ କୌଣସି ବୁଲେଟ୍ ଦେଖିବାକୁ ମିଳିନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ବଗିଟିକୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ପୋଲିସ ପକ୍ଷରୁ ତାକୁ ଏନକ୍ଲୋଜର କରାଯାଇଛି ଏବଂ ଏଠି ସୁରକ୍ଷା କର୍ମୀମାନେ ରହିଛନ୍ତି। ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଯାହା ଦେଖାଉଥିଲେ କି ଫୋରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ନନ୍ଦନକାନନ ଏକ୍ସପ୍ରେସ। ଯେତେବେଳେ ଲେବୁଲ କ୍ରସିଂ ପାଖରେ ବଗିଟି କ୍ରସ୍ କରୁଥିଲା, ସେହି ସମୟରେ ଯାହା ଯେ ଗାର୍ଡ ରହିଛନ୍ତି ସିଏ ତାଙ୍କର ଯାହା ବୟାନ ଅଛି କି ଜଣେ କିଏ ଫାୟାରିଂ ଭଳିଆ କରିଛି, କିନ୍ତୁ ବୁଲେଟ୍ ଦେଖିବାକୁ ମିଳିନାହିଁ, ଅର୍ଥାତ୍ ବୁଲେଟ୍ ପଡ଼ିଯାଇଛି କି ନାହିଁ। ସେଠାରେ ଭଦ୍ରକ ନିକଟରେ ମଧ୍ୟ ଲେବୁଲ କ୍ରସିଂରେ ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି। ପୁରୀରେ ମଧ୍ୟ ବଗିଟିକୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଉଛି। ଫୋରେନ୍ସିକ୍ ଟିମ୍ ତଦନ୍ତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ।
ଓକେ, ଟିକେ ଅକ୍ଷୟ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଦେଖିବା କି ଟ୍ରେନ୍ ଭିତରୁ ସେମିତି କିଛି ବୁଲେଟ କିଛି ମିଳିନି, ଗୁଳି କିଛି ମିଳିନି। ତପନ, ଯଦି ପୁରୀରେ ଯେମିତି ଏକ୍ସପର୍ଟ ଟିମ୍ ଛାନଭିନକୁ ଜୋରଦାର କରୁଛନ୍ତି, ଅକ୍ଷୟ ମଧ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛନ୍ତି। ବର୍ତ୍ତମାନ ଏକ୍ସପର୍ଟ ଟିମ୍ ତଦନ୍ତ ଆରମ୍ଭ କରିଦେଲେଣି। ବଡ଼ କଥା କି ବୁଲେଟ ମିଳିନି, ଭଦ୍ରକରୁ କେମିତି ସେ ଗୁଳି ବା ବୁଲେଟ କିଛି ମିଳିଛି କି ଟିମ୍କୁ?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଆମେ ଭଦ୍ରକ ଷ୍ଟେସନର ଯୋଉ 119 ନମ୍ବର ଫାଟକ ମୁଁ ଦେଖେଇବାକୁ ଚାହିଁବି। ଏଇ ଯୋଉ ଜାଗା, ଏଇ ଫାଟକ ନିକଟରେ ଯୋଉ ଟ୍ରେନଟି ଯୋଉ ପୁରୀ ନ୍ୟୁ ଦିଲ୍ଲୀ ନନ୍ଦନକାନନ ସୁପରଫାଷ୍ଟ ଟ୍ରେନ ଯୋଉ ପାସ୍ କରୁଥିଲା, ଏଇ ସମୟରେ ଏଇ ବଗିର ହଉଛି ଗୁଳିମାଡ଼ ହେଇଥିଲା ଏବଂ ଗୁଳିକାଣ୍ଡରେ ଟ୍ରେନର ପଛରେ ଥିବା ଯୋଉ ଗାର୍ଡ ଥିଲେ, ତାଙ୍କ ଗାର୍ଡର ଯୋଉଠି ବସିଥିଲେ ତାଙ୍କ କାଚ ଭାଙ୍ଗିଥିବା ସୂଚନା ଯୋଉ ମିଳିଥିଲା। ଏବଂ ଯଦି କହିବା ଯେ ଆଜି ସକାଳ ପ୍ରାୟ 9ଟାରୁ 9:30 ଭିତରେ।